ଗାଁ ମଝି ରାସ୍ତାରେ ବୋହି ଯାଉଛି ଦୁର୍ଗନ୍ଧ ମଇଳା ପାଣି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ପଞ୍ଚାୟତ ଇଚ୍ଛାପୁର ଗାଁର ମଝି ରାସ୍ତାରେ ଅନବରତ ଦୁର୍ଗନ୍ଧ ମଇଳା ପାଣି ବୋହି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। 3 ୱାର୍ଡ ବିଶିଷ୍ଟ ଇଚ୍ଛାପୁର ଗାଁରେ 1500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଗାଁ ଭିତରେ ରାସ୍ତା ଉଭୟ ପାର୍ଶ୍ୱରେ ଡ୍ରେନ୍ ସୁବିଧା ନଥିବାରୁ ନଳକୂଅରେ ପାଣି ପାଖରେ ଜମି ରହୁଥିବା ଦୁର୍ଗନ୍ଧ ମଇଳା ପାଣି ଓ ବସୁଧା ଯୋଜନାରେ ଘରକୁ ଘର ଲଗାଯାଇଥିବା ପଏଣ୍ଟ ପାଣି ଅନବରତ ଗାଁ ମଝି ରାସ୍ତାରେ ବୋହିଯାଇ ସ୍ଥାନେ ସ୍ଥାନେ ଜମା ହୋଇ ରହୁଥିବାରୁ ମଶା ମାଛି ଜାତ ହୋଇ ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି। ଇଚ୍ଛାପୁର ଦେଇ ଅନେକ ଗୁଡ଼ିଏ ଗାଁ ଲୋକେ 353 ନମ୍ବର ଜାତୀୟ ରାଜପଥକୁ ଆସି ବସ୍ ଯୋଗେ କୋମନା ବ୍ଲକ କାର୍ଯ୍ୟାଳୟ, ଜଡ଼ାମୁଣ୍ଡା ଉଚ୍ଚ ବିଦ୍ୟାଳୟ, ଉଦ୍ୟାନବନ୍ଧ, ସାପ୍ତାହିକ ହାଟ, ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଦୂର ଦୂରାନ୍ତ ଯିବା ପାଇଁ ଆସିଥାନ୍ତି। 353 ନମ୍ବର ଜାତୀୟ ରାଜପଥକୁ ଇଚ୍ଛାପୁର ଦେଇ ସିଧାସଳଖ ବିଜୁ ଏକ୍ସପ୍ରେସ୍ ୱେକୁ ସଂଯୋଗ କରି ବରକୋଟ ଦେଇ ସୁନାବେଡ଼ା ଅଭୟାରଣ୍ୟ ଓ ଦର୍ଲିପଡ଼ା, ସିଲେଟ ପାଣି, ବେଲରଦନା ଦେଇ ନୂଆପଡ଼ା ଜିଲ୍ଲା ସଦର ମହକୁମାକୁ ରାସ୍ତା ସଂଯୋଗ କରିଛି। ସଦାସର୍ବଦା ସେ ରାସ୍ତା ଦେଇ ଯାତାୟାତ ଲାଗି ରହିଛି। କାଦୁଅ ପଚପଚ ରାସ୍ତାରେ ଯାନବାହନ ଗୁଡ଼ିକ ଯାଉଥିବାରୁ ପାଖରେ ରହିଥିବା ଲୋକଙ୍କ ଉପରେ ଦୁର୍ଗନ୍ଧ କାଦୁଅ ଛିଟିକି ପଡୁଛି। ଇଚ୍ଛାପୁର ବିଶିପଡ଼ା ଛାତ୍ରଛାତ୍ରୀ ଗାଁ ବିଦ୍ୟାଳୟ ଓ ଜଡ଼ାମୁଣ୍ଡା ଉଚ୍ଚ ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ସେହି କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି। ଗାଁ ଲୋକେ ଦୁର୍ଗନ୍ଧ କାଦୁଅ ରାସ୍ତାରେ ଚାଲି ଚାଲି ଅତିଷ୍ଠ ହୋଇପଡ଼ିଲେଣି। ଗ୍ରାମବାସୀ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଓ ମୌଖିକ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗ୍ରୀଷ୍ମ ଋତୁରେ ଏ ପ୍ରକାର ସ୍ଥିତି ଥାଇ ବର୍ଷା ଋତୁର ଅବସ୍ଥା କିପରି ହେଉଥିବ ଦେଖିଲେ ଜଣାପଡ଼ିବ। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ରାସ୍ତା ଉଭୟ ପାର୍ଶ୍ୱରେ ଡ୍ରେନ୍ ସୁବିଧା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।